Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ। ଏବେ ମୁଁ ଦିଅ ନଦୀ ପାଖରେ ଅଛି। ଭଗବାନଙ୍କ ନାଁ ଧରି ଏ ଭିଡ଼ିଓକୁ, ବ୍ଲଗ୍କୁ ଆରମ୍ଭ କରିବା। ଦିଅ ନଦୀ ଦେଖନ୍ତୁ। ସନ୍ଧ୍ୟା 4:30 ହେଲାଣି। ମୁଁ କାହିଁକି ଦିଅ ନଦୀ କୂଳକୁ ଆସିଛି କହିଦେଉଛି। ଛଟ୍ ପର୍ବ ଚାଲିଛି, ଦେଖନ୍ତୁ ସେଠି ବାଣ ବି। ନଦୀ ପାଖକୁ ଯିବା, ଯୋଉଠି ପୂଜା ହେଉଛି। ଛଟ୍ ପର୍ବରେ ମୁଁ କୁଆଡ଼େ ଶୁଣିଛି ସୂର୍ଯ୍ୟ ଅସ୍ତ ଟାଇମ୍ରେ ପୂଜା କରାଯାଏ ଆଉ ସୂର୍ଯ୍ୟ ଉଦୟ ଟାଇମ୍ରେ ପୂଜା କରାଯାଏ। ଇଏ ଅସ୍ତର ଟାଇମ୍। ମୁଁ ନଦୀ ପାଖକୁ ପୁରା ପହଞ୍ଚିଛି। ଛଟ୍ ପୂଜା ପାଇଁ ଗେଟ୍ ଏଇ ହେଲା କରଞ୍ଜିଆର ଏଣ୍ଡ। ଧନ୍ୟବାଦ କରଞ୍ଜିଆ ଲେଖା ହେଇଛି। ତା ଉପରେ ଆମର ଲାଇଟ୍ ଗେଟ୍ ହେଇଛି। ଏଠି ବି ଲାଇଟ୍ ପୁରା ଆମର ନଦୀ ଉପରେ ଲଗେଇ ଦିଆହେଇଛି। ସୂର୍ଯ୍ୟ ବି ପୁରା ନଇବାକୁ ଗଲେଣି, ଦେଖନ୍ତୁ। ଏ ନଦୀ ପୋଲ ପାରଲେ କେଉଁଝର ଡିଷ୍ଟ୍ରିକ୍ଟ। ସୂର୍ଯ୍ୟ ଏବେ ମୁଣ୍ଡ ନଉଛନ୍ତି, ଅସ୍ତ ହେଉଛନ୍ତି। ତାମାନେ ଭିଡ଼ ପୁରା ଜମିବାରେ ଲାଗିଲାଣି। ଗାଡ଼ି କେତେ ଲାଗିଛି ଦେଖନ୍ତୁ। ଏ ପୂଜା ମୋ ଜାଣିବାରେ ବିହାରୀ ଭାଇ ଭଉଣୀ ଗୋଷ୍ଠୀମାନଙ୍କର। ଆମ କରଞ୍ଜିଆରେ ବି ବହୁତ ବିହାରୀ ଗୋଷ୍ଠୀ ଅଛନ୍ତି, ଯାହା ଏଇ ଦେଓ ନଦୀ କୂଳରେ ଆସିକି ଛଟ୍ ପର୍ବ ପାଳନ କରନ୍ତି। ବିହାରୀ ଭାଇ ଭଉଣୀମାନେ ସବୁ ଆସିକିରି ସନ୍ଧ୍ୟା ସୂର୍ଯ୍ୟାସ୍ତର ପୂଜା ପାଇଁ ଆସିଗଲେଣି। ଚାଲନ୍ତୁ ଭିତରକୁ ଯିବା। ପୁରା ଲାଇଟ୍ ପୁରା ପୁରା ତଳ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ମୁଁ ଗାଡ଼ି ଧରିକି ପୁରା ଯାଉଛି। କାର୍ପେଟ୍ ପୁରା ଉପରୁ ତଳକୁ ପଡ଼ିଛି। ଗଲିଣି ଏବେ ମୁଁ। ଚାଲନ୍ତୁ ଯିବା। ପହଞ୍ଚୁ ପହଞ୍ଚୁ ସେଲ୍ଫି ଷ୍ଟାଣ୍ଡ। କେତେ ଭିଡ଼ ଦେଖନ୍ତୁ। କରଞ୍ଜିଆ ଏମିତି ଗୋଟେ ଜାଗା, ସବୁ ବର୍ଗର ଲୋକ ଏଠି ବସବାସ କରିଛନ୍ତି। କରଞ୍ଜିଆ ତା କୋଳରେ କୋଳେଇକି ନେଇଛି। ଯିଏ ଯୁଆଡ଼ୁ ଆସିଲା ପ୍ରାୟତଃ ଏଠି ବସବାସ କରି ରହିଯାଆନ୍ତି। ଏତେ ସୁନ୍ଦର ଏ ଜାଗା। ଦେଖନ୍ତୁ କେତେ ଭିଡ଼। ସୂର୍ଯ୍ୟାସ୍ତର ସମୟ, ନଦୀ କୂଳରେ ଧୂପ ଝୁଣ ଧୂଆଁରେ ପୁରା ବାସ୍ନାରେ ମହକି ଯାଉଛି। ସମସ୍ତେ ପୂଜାର୍ଚ୍ଚନାରେ ବ୍ୟସ୍ତ। ଆଖୁ ଗଛ ପ୍ରାୟ ଏ ପୂଜାରେ ଲାଗେ। ପୂଜା ସାମଗ୍ରୀ ଦେଖନ୍ତୁ। ସମସ୍ତେ ନିଜ ନିଜ ପରିବାର ସହିତ ପୂଜା କରିଚାଲିଛନ୍ତି। ଛଟି ମାଙ୍କର ଏ ପୂଜା ମୋ ଜାଣିବାରେ, ସେଥିପାଇଁ ତାକୁ କୁହାଯାଏ ଛଟ୍ ପୂଜା। ଠାକୁର ବ୍ଲକରେ ଆସିବ ବୋଲିକିରି ପୋଜ ଦେଉଛି। ପୂଜା ଅର୍ଚ୍ଚନା ସୁରୁଖୁରୁରେ ସମସ୍ତେ କରୁଛନ୍ତି। ବ୍ୟବସ୍ଥା ବହୁତ ଏଠି ବଢ଼ିଆ ହେଇଛି। ଆଗରୁ କରଞ୍ଜିଆରେ ସେମିତି ପରିସ୍ଥିତି ନଥିଲା ଯେ ଆମେ ଜାଣିପାରୁନଥିଲୁ ଛଟ୍ ପର୍ବ ଗୋଟେ ଏତେ ବଡ଼ କରି ହୁଏ। ଏବେ ଏବେ ପୁରା ବଢ଼ିଗଲାଣି। ଆଗରୁ ଏଇ ନଦୀରେ ଯାହା ଆସିକି ପୂଜା କରୁଥିଲେ, ଲାଇଟ୍ ଫାଇଟ୍ ଏତେ ଡେକୋରେସନ୍ ହେଉଥିଲାନି। ଏବେ କିନ୍ତୁ ପୁରା ଡେକୋରେସନ୍ କରିକିରି ହିଁ ଚାଲିଛି ପୂଜା। ସୋସିଆଲ ମିଡ଼ିଆ ଯେତେବେଳେ ପ୍ରାୟ ବେଶୀ ଆକ୍ଟିଭ ହେଲା, ଆମେ ଏଇ ଛଟ୍ ପର୍ବ କଥା ଜାଣିଲୁ। ଯେତେବେଳେ ଫଟୋ ଏଠୁ ଭାଇରାଲ ହେଲା ଆସ୍ତେ ଆସ୍ତେ, ତା ମୁନା କାକା ଦିୱାଲି ବ୍ଲକରେ ଆପଣମାନେ ଦେଖିଥିବେ, ଝାଡ଼ୁ ବିକ୍ରି କରୁଥିଲେ, ପଟାକା ବିକ୍ରି କରୁଥିଲେ। ଇଏ ତାଙ୍କର ପରିବାର ଏବେ ଛଟ୍ ପର୍ବ ପାଳୁଛନ୍ତି। ସିଏ ହେଲା ମୋ ସାଙ୍ଗ ପଙ୍କଜର କାକା।
प्रेम से बोलिए छठी मैया।
ପପୁ ଭାଇଙ୍କୁ ତ ଆପଣ ଜାଣିଥିବେ, ସିଏ ବି ଛଟ୍ ପୂଜାରେ ଯୋଗ ଦେଇଛନ୍ତି। ଦୀପଶିଖା ଜଳୁଛି ଭକ୍ତମାନଙ୍କର ଭକ୍ତିରେ। ମନୋଜ କାକା ଆମ ଘର ଫ୍ରଣ୍ଟରେ, ଆମ ପଡ଼ୋଶୀ, ସିଏ ବି ଛଟ୍ ପୂଜା ପାଇଁ ଆସିଛନ୍ତି। ତାଙ୍କର ବି ଛଟ୍ ପୂଜା ପାଳନ କରାଯାଏ। ବାଣ କେତେ ଫୁଟୁଛି ଦେଖନ୍ତୁ। କାଶତଣ୍ଡି ଫୁଲ ଝାଉଁଳି ହେଇଗଲାଣି ଟିକେ ଟିକେ। ପଙ୍କଜ ମୋ ସାଙ୍ଗ, ସିଏ ବି ପୂଜାରେ ମାତିଛି। ସବୁ ଛୋଟ ଭାଇମାନେ ବ୍ଲକରେ ଆସିବାକୁ ଚାହୁଁଛନ୍ତି, ଆମର ଟିକେ ଭିଡ଼ିଓ କରିଦିଅ କହିଲେ ତ ରହିବେ। କାରୁ, ଇଏ ବି ଗୋଟେ ଛୋଟ ଭାଇଟା। ଦିୱାଲିର ସେକେଣ୍ଡ ଭିଡ଼ିଓରେ ଆପଣ ତାକୁ ଦେଖିଥିବେ, କୁମ୍ପି ବାଣ ଫୁଟଉଥିଲା କେନ୍ର। ତାଙ୍କ ପରିବାର ବି ଏବେ ପୂଜା କରୁଛନ୍ତି। ସମସ୍ତେ ଗୋଟେ ଗୋଟେ ମାନେ ଗ୍ରୁପ୍ ଭଳିଆ ପୂଜା ଚାଲିଛି ସମସ୍ତଙ୍କର। ଭିଡ଼ କିନ୍ତୁ ପ୍ରବଳ। ଆସ୍ତେ ଆସ୍ତେ ଜୋରଦାର ଧରିଲେଣି। ୟାଙ୍କର ସେଇ ଦୋକାନ ଅଛି ଯୋଉଠିକି ମୁଁ ବହିନୀ କରିବାକୁ ଯାଇଥିଲି, ଫୋନ୍ ପେରେ ନେଲେନି। ଜାଣିପାରୁଥିବେ ସେଇ ଭାଇଙ୍କୁ। ଇଏ ବି ବିହାରୀ ଭାଇମାନଙ୍କ ଭିତରେ ଜଣେ। ଯିଏ ଭିଡ଼ିଓ ପୁରା ଦେଖୁଥିବେ ଜାଣୁଥିବେ କେମିତି ଫେରାଇଥିଲେ ମୋତେ, ଫୋନ୍ ପେରେ ନେଲେନି ବହିନୀ ପାଇଁ। ଆଜି ସନ୍ଧ୍ୟାର ପୂଜା ପ୍ରାୟତଃ ଲୋକ ସାରିକି ଫେରିଲେଣି। ପୂଜା ସାରିକରି ଫେରୁଛି। କାଲି କେତେଟା ବେଳେ ଭାଇ ପୂଜା ଅଛି? ମୋତେ ସେତେବେଳେ ଉଠିବାକୁ ପଡ଼ିବ ବ୍ଲକ ପାଇଁ। ଆପଣ ବ୍ଲକରେ ଆସିବାକୁ ଚାହୁଁଛନ୍ତି କି? ଏବେ ମୁଁ ପୁଣି ନଦୀରୁ ଫେରି ଆସିଲିଣି। ପୁଣି କାଲି ସକାଳେ 4:30 ବେଳେ ପ୍ରାୟ ପୁଣି ପୂଜା ଅଛି ନା କ'ଣ ତାଙ୍କର, କି ପ୍ରକାର ପୂଜା ମୁଁ ତ ସେମିତି ଜାଣିନି, କିନ୍ତୁ ଚେଷ୍ଟା କରିବି ସକାଳ 4:30 5ଟାରୁ ଆସିବା ପାଇଁ। ତ ଆପଣଙ୍କୁ ଏକ୍ସପ୍ଲୋର କରିବି ଛଟ୍ ପୂଜା କରଞ୍ଜିଆର।
ଦେଖିବା, କାମ ପାଇଁ ତ ବାଧ୍ୟ ହେଇକି ଉଠିବାକୁ ପଡ଼ିବ ନା, ଉଠିବା ନିହାତି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଲା ସେକେଣ୍ଡ ଡେ। ଏବେ ଚାଲନ୍ତୁ ସକାଳୁ ସକାଳୁ ପୁଣି ନଦୀ ପାଖକୁ ଯିବା। ଛଟ୍ ପର୍ବର ଆଜି ମେନ୍ ଦିନ, ତ ଚାଲନ୍ତୁ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ସକାଳୁ ବାହାରିଛି। ସକାଳର ଦୃଶ୍ୟଟା ଯେ କେତେ ସୁନ୍ଦର, ସମସ୍ତେ ଯିଏ ସକାଳୁ ଉଠୁଥିବ ଜାଣୁଥିବେ। ମୁଁ କାଳୀ ପୂଜା ବେଳେ ଉଠୁଥିଲି, ଆପଣଙ୍କୁ ବି ଦେଖେଇଥିଲି ମିଲନ ପଡ଼ିଆରେ। ଏବେ ଦେଖନ୍ତୁ ଆଡ଼େ କେତେ କୁହୁଡ଼ି, ମର୍ଣ୍ଣିଂ ୱାକ୍ ବି ଲୋକ କରୁଛନ୍ତି। ତ ଟିକେ ଲେଟ୍ ହେଇ ସାରିଲେଣି। ଆକ୍ଚୁଆଲି 4:30 5ଟା ବେଳୁ ଆସିବା କଥା, 6ଟା ବାଜିଲାଣି। ସେମିତି କିଛି ଲେଟ୍ ବି ହେଇନି କି ସେମିତି କିଛି ଶୀଘ୍ର ବି ମୁଁ ଯାଇନି। ତ ଚାଲନ୍ତୁ, ପଛପଟ ପୁରା କୁହୁଡ଼ି ଦେଖନ୍ତୁ, ବଢ଼ିଆ ଲାଗୁଛି, କିନ୍ତୁ ଥଣ୍ଡା ବି ଲାଗିଲାଣି ଟିକେ ଟିକେ, କିଛି ଦେଖାଯାଉନି। ଚାଲନ୍ତୁ ଯିବା ନଦୀ ପାଖ, ଆଉ ଅଳ୍ପ ବାଟ ବାକି ଅଛି। ପୁଣି ଲାଇଟ୍ ଗେଟ୍ ଦେଖାଗଲାଣି ସକାଳୁ ସକାଳୁ, କୁହୁଡ଼ିଆ ସକାଳରେ। କ୍ୟାମେରା ଲେନ୍ସ ଉପରେ ବି କୁହୁଡ଼ି ପଡ଼ିଯାଉଛି, ତ ଝାପ୍ସା ଟିକେ ବୁଝିପାରୁଥିବେ ଆପଣମାନେ। ତ କୋଲିଣି ବାଣ ଶବ୍ଦ ବି ଫୁଟୁଛି, କିଛି ଦେଖାଯାଉନି। ଦେଖ ନଦୀ ଇଏକୁ କିଛି ପୁରା ଧୁନ୍ଦଲା, ସୁନ୍ଦର ଦେଖାଯାଉଛି ନଦୀ ଆମର। ଏବେ ମୁଁ ଯୋଉଠି ପୂଜା ହଉଥିଲା କାଲି ସନ୍ଧ୍ୟାବେଳେ ଦେଖେଇଥିଲି, ସେଠି ପହଞ୍ଚି ସାରିଲା ପରେ ଆଗେ ଚାହା ଟିକେ ମାରିଦେବି। ଫ୍ରି ମିଳୁଛି ଚାହା ଏଠି ଦର୍ଶକମାନଙ୍କ ପାଇଁ। ଆକ୍ଚୁଆଲି ଚାର ବ୍ୟବସ୍ଥା ତାଙ୍କୁ ଫ୍ରିରେ ଦିଆଯାଏ ଏଠି, ଯିଏ ବୁଲିକୁ ଆସିବ ଫ୍ରି ପିଇପାରିବ। ସୋନୁ ବସିଛି, ଜଗିଛି ଅନୁଭବ ପାଇଁ। କୁହୁଡ଼ି ଦେଖନ୍ତୁ, କାଶତଣ୍ଡି ଫୁଲରେ କେମିତି ଟପ୍ ଟପ୍ ହେଇ ପଡ଼ିଛି ନଦୀ ପାଖରେ। ଭକ୍ତମାନଙ୍କ ଭିଡ଼ ବି ଲାଗିଗଲା। ଫ୍ରି ବଣ୍ଟା ହେଉଛି, ତ ସକାଳର ଚା କୁହୁଡ଼ିର ସହିତ ବଢ଼ିଆ ବି ଲାଗୁଛି। ତ ନଦୀ କୂଳଟା ବି ବଢ଼ିଆ ଲାଗୁଛି ସେମିତି, ପୁରା କୁହୁଡ଼ି କୁହୁଡ଼ି ସହିତ, ଆଉ ଧୂପ ଧୂଆଁ ଧୂଆଁରେ ଆହୁରି ବାସ୍ନା ବି ହେଉଛି। ଟିକୁ ଭାଇ, ନାଣ୍ଡୁ ଭାଇ ବି ନଦୀ କୂଳରେ ଦେଖା ହେଇଗଲେ। ସମସ୍ତେ ପୂଜାର୍ଚ୍ଚନାରେ ବ୍ୟସ୍ତ, ସୂର୍ଯ୍ୟ ଉଦୟକୁ ଅପେକ୍ଷା। କିଛି ଲୋକ ସୂର୍ଯ୍ୟ ଉଦୟ ହେବା ଆଗରୁ ବି ପୂଜା କରିସାରିଲେଣି, ମାନେ ଉଦୟ ହେଇସାରିଛି। କେମିତି ଧୂଆଁ ଝଣା ଧୂପ ଦେଖନ୍ତୁ, ତା ସାଙ୍ଗରେ କୁହୁଡ଼ି, ପୁରା ମସ୍ତ ଲାଗୁଛି ପାଗଟା। ସୂର୍ଯ୍ୟ ଆକ୍ଚୁଆଲି ଉଦୟ ହେଇସାରିଛି, ତା ଟାଇମ୍ ହେଇସାରିଲାଣି, କିନ୍ତୁ ଦେଖାଯାଉନି କୁହୁଡ଼ିରେ। କିଛି ଲୋକ ସୂର୍ଯ୍ୟଙ୍କୁ ଦେଖିକିରି ପୂଜା କରିବେ, କିଛି ଲୋକ ସମୟ ହେଇଗଲାଣି ଜାଣିକି ପୂଜା ବି ଆରମ୍ଭ କରିଦେଲେଣି। କାରୁ ମୋ ଛୋଟ ଭାଇ ସକାଳୁ ଫୋନ୍ କରିକି ସିଏ ଆକ୍ଚୁଆଲି ମୋତେ ଉଠେଇଛି, ନହେଲେ ମୁଁ ଏଠିକି ଆସିପାରିନଥାନ୍ତି। ସେ ବି ତାର ପୂଜା ଅର୍ଚ୍ଚନା କାମ ଆରମ୍ଭ କରିଦେଲାଣି ନିଜ ପରିବାର ସହିତ। ଦେଖନ୍ତୁ, ଏତେ ଅଳସୁଆ ପିଲାଟା କାରୁ, କିନ୍ତୁ ଆଜି ସକାଳୁ ଗାଧେଇକିରି ଥଣ୍ଡାରେ ଥରି ଥରି ପୂଜା କରୁଛି। ଉଠିବାକୁ ପଡ଼ିଛି ତାକୁ ଆଜି। ପୁରା ଭିଡ଼ ଜମିକି ରହିଛି, ମାହୋଲ କିଛି ଅଲଗା ଲାଗୁଛି। ଏଠି ଜଣେ ମା ତା ଛୁଆକୁ କ୍ଷୀର ପିଉଛନ୍ତି ପପ ବୋତଲ ଦ୍ୱାରା। ଛୁଆମାନଙ୍କର ବି ମସ୍ତି ଚାଲିଛି, ସେ ଅଲଗା ସାଇଡ଼ରେ ତାଙ୍କର ବାଣ ଫୁଟେଇ ଚାଲିଛନ୍ତି। ଛୋଟ ଛୋଟ ଛୁଆମାନେ ବାଣ ଫୁଟେଇକି ପୁରା ଧୂଆଁ କରିସାରିଲେଣି ଏରିଆକୁ। ଇଆଡ଼େ କୁହୁଡ଼ିକୁ, ଇଆଡ଼େ ବାଣର ଧୂଆଁ, ଇଆଡ଼େ ଝୁଣା ଧୂପ ଦୀପର ଧୂଆଁ। ଏବେ ବି ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଛି। ହୁଏତ ସୂର୍ଯ୍ୟ ଦେଖାଯାଇନାହାନ୍ତି, ତଥାପି ଟାଇମ୍ ହେଇଗଲାଣି, ସମସ୍ତେ ଜାଣିସାରିଛନ୍ତି। କେତେ ଦୀପ ଦିଆ ନଦୀରେ ଭାସି ଭାସି ଯାଉଛି ଦେଖନ୍ତୁ। ସମସ୍ତେ ପୂଜା କରିକି ବସେଇଛନ୍ତି। ମା ମାନେ ସବୁ ଏବେ ହାତ ଯୋଡ଼ିକି ସୂର୍ଯ୍ୟଙ୍କୁ ବନ୍ଦନା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ମନଲୋଭା ଦୃଶ୍ୟ। କେତେ ଦୀପ ଭାସି ଭାସି ନଦୀରେ ଯାଉଛି ଦେଖନ୍ତୁ। ଭକ୍ତମାନଙ୍କର ଭକ୍ତି କେମିତି, ଭକ୍ତର ହିଁ ଭଗବାନ। ଇଏ ହେଉଛି ମୋ ସାଙ୍ଗ ପଙ୍କଜର ପରିବାର। ମୁଁ ବି ତା ସାଙ୍ଗରେ କଥା ହେଉଛି। ପଙ୍କଜ ଛିଡ଼ା ହେଇଛି ଦେଖନ୍ତୁ। ଟିକେ ସୁଖ ଦୁଃଖ ହେଇଯାଉଛୁ, 2-4 ଦିନ ହେଲା ଦେଖା ହେଇନି ନା ପଙ୍କଜ ମୋ ସାଙ୍ଗରେ, ଭାତ ହଜମ ହଉନି। ଏଠାରେ ଦେଖୁଛୁ, चल चल कर आशा है, थक गया है, बूढ़ा हो गया है। ସୂର୍ଯ୍ୟ ଉଦୟର ହୋମନିଆ ଅର୍ଘ୍ୟ ଢଳା ହେଇସାରିଲାଣି। କିଛି ଲୋକ ପୂଜା ବି କରିସାରିଲେଣି। ଛଟ୍ ପୂଜା ଚାଲିଛି ଛଟି ମାଙ୍କ ସ୍ମରଣରେ। ଏ ଭିଜୁଆଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦୀପମାନେ ଟିକ୍ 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 ହେଇ ପୁରା ବୋହି ବୋହି ଯାଉଛନ୍ତି ଦେଓ ନଦୀ ପାଣିରେ, କେତେ ସୁନ୍ଦର ଲାଗୁଛି। ଓକେ, ଜୟ ଶ୍ରୀରାମ। ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ।
Very good morning.
କେମିତି ଲାଗୁଛି ସକାଳଟା?
ଆଜି ଏଡ଼େ ବଡ଼ ପର୍ବଟା ନିହାତି ଭଲ ଲାଗୁଛି ସବୁ ଲୋକଙ୍କୁ ଏକାଠି ଦେଖିକି।
କୁହୁଡ଼ିଆ ସକାଳ।
ଓଡ଼ିଆ ସକାଳ, ଛଠର ସକାଳ।
ଓକେ। ପ୍ରବଳ ଭିଡ଼ ଦେଖନ୍ତୁ, ଭକ୍ତମାନଙ୍କର ଗହଳି କେମିତି। ତା ଛଡ଼ା ଅଲଗା ଦର୍ଶକମାନେ ବି ଅଛନ୍ତି। ଆମ ପଡ଼ୋଶୀ, ସିଏ ବି ପୂଜା ଅର୍ଚ୍ଚନା ଚଲେଇଛନ୍ତି। ବାଣ ପୁରା ଫୁଟି ଚାଲିଛି, ବୁଡ଼ ମାରୁଛନ୍ତି ଦେଖନ୍ତୁ ସୂର୍ଯ୍ୟ ପୂଜା ପାଇଁ ଭକ୍ତ। ଇଏ ହେଉଛନ୍ତି ଆମ ପଡ଼ୋଶୀ, ଆମ ଘର ସାମ୍ନାର।
ସୂର୍ଯ୍ୟ ପୂଜା। ଜଣେ ମା ସୂର୍ଯ୍ୟଙ୍କୁ ପାଣି ଟେକୁଛନ୍ତି, ଦେଖୁଛୁ ସୂର୍ଯ୍ୟ ବନ୍ଦନା। ସକାଳଟା କିନ୍ତୁ ଆଜି ମୋର ପୁରା ଜମିଗଲା, ବଢ଼ିଆ ଲାଗୁଛି ଫିଲିଂ, ପୁରା ଅନୁଭବ ବହୁତ ବଢ଼ିଆ ହେଉଛି। ଦେଓ ନଦୀ କୂଳରେ ଏ ପୂଜା ଅର୍ଚ୍ଚନା ମୋତେ ପୁରା ଭଲ ଲାଗିଲା। ଏବେ ବି ପୂଜା ଅର୍ଚ୍ଚନା ଚାଲୁଛି, ଆମ ପଡ଼ିଶା ଘର ଲୋକ ବି ପୂଜା ଚଲେଇଛନ୍ତି। ଏବେ ସ୍କାଏ ସଟ୍ର ମଜା ନିଅନ୍ତୁ। ମୁଁ ଶୁଣୁଛି ସୂର୍ଯ୍ୟ ବାହାରିଲା ପରେ ଏଠି ପୂଜା ହୁଏ, କିନ୍ତୁ ସୂର୍ଯ୍ୟ କୁହୁଡ଼ି ପାଇଁ ବାହାରି ପାରୁନାହାନ୍ତି। ତ ସମୟ ହେଇଗଲାଣି, ଆକ୍ଚୁଆଲି ଉଦୟ ହେଇସାରିଛନ୍ତି। ପୂଜା କିଛି ଲୋକ ଆରମ୍ଭ କଲେଣି, ଆଉ କିଛି ଲୋକ ଏବେ ବି ସୂର୍ଯ୍ୟ ଦେଖିଲେ ପୂଜା କରିବେ ବୋଲିକି ଜଗିଛନ୍ତି। କିଛି ଲୋକଙ୍କର ଅପେକ୍ଷାର ଅନ୍ତ ଘଟିଛି। ସୂର୍ଯ୍ୟ ଦେବତା ଉପରକୁ ଉଠି ଟିକେ ଟିକେ କୁହୁଡ଼ି ଭିତରୁ ଅନେଇଲେଣି। ଦେଖନ୍ତୁ, ସାମ୍ନାରେ ଆପଣ ଦେଖିପାରୁଥିବେ କେମିତି କୁହୁଡ଼ି ପଡ଼ୁଛି, ଭାସୁଛି ପୁରା ଭାସମାନ ଅବସ୍ଥାରେ କୁହୁଡ଼ି। ତା ଭିତରୁ କଣେଇ କଣେଇ ଅନେଇଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଯେତେବେଳେ ଦେଖାଗଲେଣି, ତାପରେ ହୋମ ନିଆଁ ଜଳିଗଲାଣି କିଛି ଭକ୍ତମାନଙ୍କର, ଯେଉଁମାନେ ଜଗିଥିଲେ ସୂର୍ଯ୍ୟଙ୍କ ଦର୍ଶନ ପାଇଁ। ଏଠି ବାଣ ଫୁଟାରେ ପୁରା ବ୍ୟସ୍ତ ଛୋଟ ଛୋଟ ପିଲାମାନେ। କାରୁ ପୂଜା ସରିଲା ପରେ ଫୋନ୍ କରିଥିଲା ମୋତେ, ସକାଳୁ ଉଠେଇଲା। ଛୁଆମାନେ ଆକ୍ଚୁଆଲି ଧୂଆଁ ବାଣ ଫୁଟେଇ ଫୁଟେଇ। ଏବେ ଅର୍ଣ୍ଣଭୋଗ ବଣ୍ଟନର ସମୟ। ସକାଳୁ ସକାଳୁ ଅନ୍ନ ହେଇସାରିଛି, ମାନେ କେତେ ସକାଳୁ ଉଠିକି ପ୍ରିପାରେସନ୍ ଜାରି କରିଛନ୍ତି ଭାଇମାନେ ଭାବିପାରୁଥିବେ। ସୁନ୍ଦର ଖାଦ୍ୟ ଆଉ ବଢ଼ିଆ ଲାଗେ। ନନା ଏଠି ପୂଜା ଅର୍ଚ୍ଚନା ଚଲେଇଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି, ଭୋଗ ବି ବଣ୍ଟନ କରିସାରିଲେଣି ନିଜ ପୂଜା ସାରିଲା ପରେ। ପପୁ ଭାଇ ପୁଣି ଆଉଥରେ ସକାଳୁ ଦେଖା ହେଇଗଲା। ସକାଳୁ ସକାଳୁ ପୁଣି ପପୁ ଭାଇ ସାଙ୍ଗରେ ଦେଖା ହେଇଗଲା। କେ ପିଣ୍ଟୁ, ତୁ ଅଟୋ ନେଇକି ଆସିଛୁ ନା କି? ଏବେ ଭକ୍ତମାନେ ଅନ୍ନଭୋଗ ଖାଇଲେଣି, ସେଲ୍ଫି ନେଉଛନ୍ତି ଖାଇବା ସମୟରେ। ଏବେ ଶେଷ ସମୟ, ପ୍ରାୟତଃ ସମସ୍ତ ପୂଜା କରିସାରିଲେଣି ସୂର୍ଯ୍ୟ ଦର୍ଶନ କରିସାରିକିରି। ଅନ୍ନଭୋଗ ବଣ୍ଟନ ବି ଜୋରଦାର ଭାବେ ବଢ଼ିଗଲାଣି। ସମସ୍ତେ ଏବେ ଚାହା ଆଉ ଅନ୍ନଭୋଗ ଖାଉଛନ୍ତି। କେଲା ସେ ତମେ ଏତେ ଲେଟ୍ରେ ସରିଲା ବେଳକୁ ଯେ
ଟିକେ ନିଦ ହେଇଯାଇଥିଲା ଭାଇ, ଶୀତ ଦିନଟା ନା, କୁହୁଡ଼ି କେମିତି ହେଇଛି ଦେଖୁଛ।
ଆମେ ତ ସକାଳୁ ଆସିଲୁ ପୁଣି।
ହଁ, ଟିକେ ଲେଟ୍ ହେଇଗଲା ଆଉ।
ହଉ ଯା ଦେଖ, ଅଛି କିଛି ଦିନ ପରେ ପୁଣି ଦେଖା ହେଇଛି ଗଣେଶ ପୂଜା ପରେ ତ
ଭାଇକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର, କମେଣ୍ଟ ବି ଦିଅ, ହଁ।
କମେଣ୍ଟ ବି ଦିଅ, ବେଲ୍ ଆଇକନ୍ଟା ବି ଦବ।
ଆଉ ଭାଇର ଭିଡ଼ିଓ ବହୁତ ଭଲ ଲାଗେ।
ଓକେ।
ଯୋଉମାନେ କରଞ୍ଜିଆ ପିଲା ବାହାରେ ଅଛ, ସେମାନେ ଭାଇର ଭିଡ଼ିଓ ଟିକେ ଦେଖ।
ଓକେ, ଆଉ ସେୟାର ବି କରୁଛ।
ସେୟାର ବି କରିଥାଅ। ହଁ।
ଏବେ ସମସ୍ତେ ଘର ବାହାଡ଼ର ସମୟ। ପୂଜା ଅର୍ଚ୍ଚନା କରିସାରିଲା ପରେ ଆସ୍ତେ ଆସ୍ତେ ଘରକୁ ବାହାରୁଛନ୍ତି ଭକ୍ତମାନେ ଆଉ ଦର୍ଶକମାନେ। ବାହାରିଲି, ଅନ୍ନ ଭୋଗ ସକାଳୁ ସକାଳୁ ମୁଁ ଖାଇନି, ତ କଦଳୀ ଭୋଗ ଖାଉଛି। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।